କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସାଧା ପଥର ଲଗାଇବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ତଦନ୍ତ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବଦଳରେ ଲାଗିଥିଲା ସାଧା ପଥର। କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେହି ସ୍ଥାନରେ ସାଧା ପଥର ସବୁ ଲାଗିଥିବା ଦେଖିବାକୁ ମିଳିଛି। ଅଣ ଓଡ଼ିଆ ଏଏସ୍ଆଇ ଅଧିକାରୀଙ୍କ ହାତରେ କୋଣାର୍କ ମନ୍ଦିରର ଭାଗ୍ୟ ରହିଥିବା ଚର୍ଚ୍ଚା ହୋଇଥିଲା, କାରଣ ମରାମତି ନାଁରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ହଟାଯାଇ ସାଧା ପଥର ଲଗାଯାଉଛି। ଲୁହା ରଡ୍ ଭାରାରେ ଘୋଡ଼େଇ ରଖି ବର୍ଷ ବର୍ଷ ଧରି ଚାଲିଛି ମରାମତି କାର୍ଯ୍ୟ। ବିଶ୍ୱ ଦରବାରରେ କଳା କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହେଉଛି। କାରଣ ଏ ବିଶ୍ୱ ଐତିହ୍ୟସ୍ଥଳୀ ଯେକୌଣସି ମୁହୂର୍ତ୍ତରେ କେବଳ ପଥର ସ୍ତୂପରେ ପରିଣତ ହେବାର ଆଶଙ୍କା ଦେଖାଦେଇଛି। ଗୋଟିଏ କି ଦୁଇଟି ନୁହଁ, ମୁଖଶାଳାର ପ୍ରାୟ 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ ସାଧା ପଥର ଖଣ୍ଡ ଲଗାଇ ଦିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ତେବେ ସ୍ୱୟଂ ପ୍ରକାଶ, ଯାହା କୁହାଯାଉଛି ପାଖାପାଖି 40% ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତି ରହିଥିଲା ତାକୁ ହଟାଇ ସାଧା ପଥର ଲଗାଯାଇଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଦାବି କରିଛନ୍ତି।
ଦେଖନ୍ତୁ, ମହେଶ ଶର୍ମା ଯିଏ ରହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ତାଙ୍କୁ ଆଜି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗତ 3 ଦିନ ଧରି ଲଗାତାର ଭାବରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି, ପ୍ରଥମେ ସମ୍ବାଦ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଯେତେବେଳେ ରିପୋର୍ଟ ସବୁ ସାମ୍ନାକୁ ଆସିଲା ଏବଂ ଗତକାଲି ଆମେ ମଧ୍ୟ ରିପୋର୍ଟ ଦେଖାଇଥିଲେ ଯେ କେଉଁଭଳି ଭାବରେ 500ରୁ ଅଧିକ ଖଣ୍ଡ ପଥରକୁ ପରିବର୍ତ୍ତନ କରିଦିଆଯାଇଛି। ତ କୁହାଯାଉଛି ପାଖାପାଖି 40% କାରୁକାର୍ଯ୍ୟ ଏମିତି ରହିଛି ଯାହା ବଦଳରେ ସେଠି ସାଦା ପଥରକୁ ଲଗେଇ ଦିଆଯାଇଛି। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ କୋଣାର୍କକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯିବ। ଏଏସ୍ଆଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରିବା କଥା ସେଥିରେ ଉନ୍ନତି ଆଣିବା ସହିତ କୋଣାର୍କକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ତା ଉପରେ ମଧ୍ୟ ଯଥେଷ୍ଟ ଜୋର ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। କାରଣ ଯେଉଁଭଳି ଭାବରେ ଅଲଗା ସବୁ ସ୍ଥାନରେ ଏଏସ୍ଆଇ ସୂକ୍ଷ୍ମ କାରୁକାର୍ଯ୍ୟକୁ ପରିବର୍ତ୍ତନ କଲାବେଳେ ଠିକ ସେଭଳି ପଥର ଆଣି ବ୍ୟବହାର କରିଥାଏ, କୋଣାର୍କ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ ଦେଖାଗଲା ତାକୁ ନେଇ ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଛି, ଠିକ ସେତିକି ବେଳେ କେନ୍ଦ୍ର ସରକାର କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। କାରଣ ଏଏସ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନର ଯେଉଁ ସଂସ୍ଥା ରହିଛି ଏଏସ୍ଆଇ ବର୍ତ୍ତମାନ ସମୟରେ କୋଣାର୍କ ମନ୍ଦିରର ଯୋଉ କାରୁକାର୍ଯ୍ୟ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ସବୁକିଛି ତା ଉପରେ ହିଁ ନିର୍ଭର କରୁଛି। କାରଣ ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି। କିନ୍ତୁ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରାଯିବା କଥା ତା ଉପରେ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନବାଚୀ ତିଆରି ହୋଇଛି ଯେ କେଉଁଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ ଥିବା ପଥରକୁ ବାହାର କରାଯାଇ ସେଠି ସାଧା ପଥର ଲଗାଇ ଦିଆଯାଇଛି। ଏବଂ ପ୍ରଶ୍ନ ଉଠୁଛି ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟର ପଥର ବାହାର କରାଗଲା ସେ ପଥରକୁ ସବୁ ଏଏସ୍ଆଇ କେଉଁଠାରେ ରଖିଛି, ୟାକୁ ନେଇ ମଧ୍ୟ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଏ ବାବଦରେ ମଧ୍ୟ ପ୍ରସଙ୍ଗ ଆଗକୁ ବଢୁଛି। କିନ୍ତୁ କଥା ଉଠୁଛି ଯେତେବେଳେ 2010 ମସିହା ବେଳକୁ ଗୋଟିଏ ପଦକ୍ଷେପ ନିଆଯାଉଥିଲା କେଉଁଭଳି ଭାବରେ କୋଣାର୍କକୁ ସୁରକ୍ଷିତ ରଖାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 8 ବର୍ଷ ବିତିଥିଲେ ମଧ୍ୟ ସେଭଳି କୌଣସି ଗୋଟିଏ ଆଖିଦୃଶିଆ ପଦକ୍ଷେପ ନା ଏଏସ୍ଆଇଙ୍କ ତରଫରୁ ନିଆଯାଇଛି ନା ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ନିଆଯାଇଛି। ଯୋଉ କମିଟି ଗଠନ କରାଯାଇଥିବା କଥା ହୋଇଯାଉ କିମ୍ବା ଏଣ୍ଡୋସ୍କୋପି ଜରିଆରେ ମୁଖଶାଳାର ସ୍ଥିତି କଣ ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ ଯୋଉ ଟିମ୍ ଆସିଥିଲେ ଏବଂ ତାର ରିପୋର୍ଟ ଆସିଯାଇଥିବା ସତ୍ତ୍ୱେ ମଧ୍ୟ କୌଣସି ସେଭଳି ପଦକ୍ଷେପ ମାନ ଗ୍ରହଣ କରାଯାଇ ନାହିଁ। ତ ଭଗ୍ନାବଶେଷ ଯୋଉ ରହିଛି ବର୍ତ୍ତମାନ ସମୟରେ ମନ୍ଦିରର ମୁଖଶାଳା ତାକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ତାକୁ ନେଇ ସବୁବେଳେ ଉଦ୍ବେଗ ପ୍ରକାଶ ପାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସିଛି ଏହା ନିହାତି ନା କୌଣସି ନା କୌଣସି ଜାଗାରେ ଯେତେବେଳେ ସମସ୍ତଙ୍କ ଭାବାବେଗକୁ ଆଘାତ ଦେଇଛି ସେତିକି ବେଳେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବଂ ତମାମ ପଦକ୍ଷେପ ମାନ ନେବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଏଏସ୍ଆଇ ଅଧିକାରୀ ଯଦି କେଉଁଭଳି ଭାବରେ ଏମିତି ପଦକ୍ଷେପ ମାନ ନେଇଥିଲେ ଯେଉଁଠି ସୂକ୍ଷ୍ମ କାରୁକାର୍ଯ୍ୟର ମୂର୍ତ୍ତିକୁ ବାହାର କରିଦେଇ ସେଠି ସାଦା ପଥର ଲଗାଯାଇଥିଲା, ତ ଲଗେଇବା ସମୟରେ ଯୋଉ ସଂରକ୍ଷଣ ନୀତି ରହିଛି ସେ ନୀତିକୁ ସେମାନେ ଠିକ ଭାବରେ ଅନୁପାଳନ କରିଥିଲେ କି ନାହିଁ, ବାହାରିଥିବା ପଥରକୁ କେଉଁ ସ୍ଥାନରେ ରଖାଯାଇଛି ଏବଂ ମରାମତି ଯେଉଁଭଳି ଢଙ୍ଗରେ କରାଯିବା କଥା ତାହା କରାଯାଉଛି କି ନାହିଁ, ଏ ତମାମ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ କେନ୍ଦ୍ରକୁ ଚିଠି ଲେଖିବା ପରେ କଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତିକୁ ହଟାଯାଇ ବା ପଥରକୁ ହଟାଯାଇ ସାଧା ପଥର ଲଗାଯାଇଛି, ତାକୁ ନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଦେଉଥିବା ବେଳେ ପୁରୁଣା ପଥରଗୁଡ଼ିକୁ କେଉଁଠାରେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସଂସ୍କୃତି ମନ୍ତ୍ରୀଙ୍କୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି।